ବର୍ବରତାର ସୀମା ଟପିଲା ଭିଡ଼। ରାୟଗଡ଼ା କଲ୍ୟାଣସିଂହପୁରରେ ରାଜ୍ୟ ବାହାରର ଯୁବତୀଙ୍କ ପ୍ରତି ବର୍ବରୋଚିତ ବ୍ୟବହାର ଓ ନିର୍ଯାତନା ମାମଲାରେ ହୋଇଛି କାର୍ଯ୍ୟାନୁଷ୍ଠାନ। 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 16 ତାରିଖରେ କଲ୍ୟାଣସିଂହପୁର ଥାନା ଇନ୍ତାଲିଗୁଡ଼ା ଗାଁ ନିକଟରେ ହୋଇଥିଲା ଏହି ଭୟଙ୍କର ଘଟଣା। ଘଟଣା ଏମିତି ଯାହାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସ୍ଥାନୀୟ ଲୋକେ ପିଲାଚୋର ସନ୍ଦେହରେ ଯୁବତୀଙ୍କୁ ବର୍ବର ଆଚରଣ ସବୁ ସୀମା ଟପି ଯାଇଥିଲା। ଏକ ବର୍ଷିଆ ଫେଲୋସିପ୍ କରୁଥିବା ଦିଲ୍ଲୀର ଜଣେ ଯୁବତୀ ଓ ତାଙ୍କ ସହଯୋଗୀ ଏକ୍ସପୋଜର ଭିଜିଟ୍ ସାରି ଫେରୁଥିବା ସମୟରେ ସ୍ଥାନୀୟ ଲୋକେ ସେମାନଙ୍କୁ ପିଲାଚୋର ବୋଲି ସନ୍ଦେହ କରିଥିଲେ। ତେବେ ମାଡ଼ ମାରିବା ସହ ଅତ୍ୟନ୍ତ ଭୟଙ୍କର ଦୁର୍ବ୍ୟବହାର କରିଥିଲେ। ପୋଲିସ ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏବେ ଏହି ମାମଲାରେ 16 ଜଣଙ୍କୁ ଗିରଫ କରି ଭିଡ଼ ହିଂସା ଘଟଣାରେ ପୋଲିସ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ପୋଲିସ ତିନୋଟି ମାମଲା ରୁଜୁ କରିଥିଲା। ପୀଡ଼ିତାଙ୍କ ସମେତ ଅନ୍ୟ ଜଣେ ସାମାଜିକ କର୍ମୀଙ୍କୁ ମଧ୍ୟ ଦୁର୍ବ୍ୟବହାର ଓ ମାଡ଼ ମାରିଥିଲେ ଲୋକେ। ଅନ୍ୟପଟେ ହିଂସାର ଶିକାର ହୋଇଥିବା ଯୁବତୀ ଓ ତାଙ୍କ ବନ୍ଧୁକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି।
आप चाहे हमारा सब कुछ देख लो, लोकेशन में चेक कर लो कि क्या है क्या नहीं। हम कोई बच्चा चोरी क्यों करेंगे? हम बल्कि सोशल वर्क करने आए। ग्राम विकास आप सर्च कर लो, एनजीओ है, सोशल वर्क करता है अलग अलग डिस्ट्रिक्ट में। हम क्यों बच्चा चोरी करेंगे?
तो उस लोगों ने बच्चा चोरी कर ले गए हैं, उसलिए आपको मारा?
पता नहीं क्यों मार रहे, हमें कुछ नहीं बताया, बस मारे जा रहे, मारे जा रहे, मारे जा रहे।
ବାକି ଯାହା ବି ଯେମାନେ ଆଇନକୁ ହାତରେ ନେଇଛନ୍ତି, ଯେମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ। ନାଇଁ, କଣ୍ଡିସନ ଠିକ୍ ଅଛନ୍ତି। They are stable, perfectly stable, just for better care, better. I have also talked with the patients, I have also talked with the victims. They are in good condition. ଏବେ ଏମାନଙ୍କର ବେଟର ଟ୍ରିଟମେଣ୍ଟ, ବେଟର କେୟାର ପାଇଁ, ଟିକେ ରିହାବିଲିଟେସନ ପାଇଁ ସେମାନଙ୍କୁ DHS କୁ ଆମେ ନେଇଯାଉଛୁ।
ଫ୍ୟାକ୍ଟ ଉପରେ ତ ଆମେ କହିପାରିବାନି। ଆଉ ରିମରକୁ ଧରିକି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଘଟିଛି କେସିଂପୁରରେ। ଆଉ ଏହାକୁ ଆଧାର କରିକି ତ 16 ଜଣକୁ ଆଜି ଫରୱାର୍ଡ଼ କରିଛନ୍ତି। ଆଉ ସେଇ 16 ଜଣଙ୍କୁ ତ ମୁଁ ଖାଲି ଓକାଲତ ଦେଇଛି। ପରେ ମ୍ୟାଟେରିଆଲ ଅନ୍ ରେକର୍ଡ଼ ଏଭିଡେନ୍ସକୁ ଦେଖିକି ପ୍ରୋସିଡ଼ କରାଯିବ। ମାନେ ଯେ ଯେଉଁ ଫୋର୍ସଫୁଲି ଆସଲ୍ଟ 354 ଲାଗିଛି, ଆଉ 307 ଯେଉଁ 109 BNS ଲାଗିଛି, ଆଉ ଅନ୍ୟାନ୍ୟ ବେଲେବଲ୍ ଅଫେନ୍ସ ଯାକ ଲାଗିଛି। ବର୍ତ୍ତମାନ 16 ଜଣକୁ।
ବର୍ବରତାର ସୀମା ଟପିଲା ଭିଡ଼। ରାୟଗଡ଼ା କଲ୍ୟାଣସିଂହପୁରରେ ରାଜ୍ୟ ବାହାରର ଯୁବତୀଙ୍କ ପ୍ରତି ବର୍ବରୋଚିତ ବ୍ୟବହାର ଓ ନିର୍ଯାତନା ମାମଲାରେ ହୋଇଛି କାର୍ଯ୍ୟାନୁଷ୍ଠାନ। 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 16 ତାରିଖରେ କଲ୍ୟାଣସିଂହପୁର ଥାନା ଇନ୍ତାଲିଗୁଡ଼ା ଗାଁ ନିକଟରେ ହୋଇଥିଲା ଏହି ଭୟଙ୍କର ଘଟଣା। ଘଟଣା ଏମିତି ଯାହାର ପୁରା ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସ୍ଥାନୀୟ ଲୋକେ ପିଲାଚୋର ସନ୍ଦେହରେ ଯୁବତୀଙ୍କୁ ବର୍ବର ଆଚରଣ ସବୁ ସୀମା ଟପି ଯାଇଥିଲା। ଏକ ବର୍ଷିଆ ଫେଲୋସିପ୍ କରୁଥିବା ଦିଲ୍ଲୀର ଜଣେ ଯୁବତୀ ଓ ତାଙ୍କ ସହଯୋଗୀ ଏକ୍ସପୋଜର ଭିଜିଟ୍ ସାରି ଫେରୁଥିବା ସମୟରେ ସ୍ଥାନୀୟ ଲୋକେ ସେମାନଙ୍କୁ ପିଲାଚୋର ବୋଲି ସନ୍ଦେହ କରିଥିଲେ। ତେବେ ମାଡ଼ ମାରିବା ସହ ଅତ୍ୟନ୍ତ ଭୟଙ୍କର ଦୁର୍ବ୍ୟବହାର କରିଥିଲେ। ପୋଲିସ ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ଏବେ ଏହି ମାମଲାରେ 16 ଜଣଙ୍କୁ ଗିରଫ କରି ଭିଡ଼ ହିଂସା ଘଟଣାରେ ପୋଲିସ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ପୋଲିସ ତିନୋଟି ମାମଲା ରୁଜୁ କରିଥିଲା। ପୀଡ଼ିତାଙ୍କ ସମେତ ଅନ୍ୟ ଜଣେ ସାମାଜିକ କର୍ମୀଙ୍କୁ ମଧ୍ୟ ଦୁର୍ବ୍ୟବହାର ଓ ମାଡ଼ ମାରିଥିଲେ ଲୋକେ। ଅନ୍ୟପଟେ ହିଂସାର ଶିକାର ହୋଇଥିବା ଯୁବତୀ ଓ ତାଙ୍କ ବନ୍ଧୁକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି।
आप चाहे हमारा सब कुछ देख लो, लोकेशन में चेक कर लो कि क्या है क्या नहीं। हम कोई बच्चा चोरी क्यों करेंगे? हम बल्कि सोशल वर्क करने आए। ग्राम विकास आप सर्च कर लो, एनजीओ है, सोशल वर्क करता है अलग अलग डिस्ट्रिक्ट में। हम क्यों बच्चा चोरी करेंगे?
तो उस लोगों ने बच्चा चोरी कर ले गए हैं, उसलिए आपको मारा?
पता नहीं क्यों मार रहे, हमें कुछ नहीं बताया, बस मारे जा रहे, मारे जा रहे, मारे जा रहे।
ବାକି ଯାହା ବି ଯେମାନେ ଆଇନକୁ ହାତରେ ନେଇଛନ୍ତି, ଯେମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ। ନାଇଁ, କଣ୍ଡିସନ ଠିକ୍ ଅଛନ୍ତି। They are stable, perfectly stable, just for better care, better. I have also talked with the patients, I have also talked with the victims. They are in good condition. ଏବେ ଏମାନଙ୍କର ବେଟର ଟ୍ରିଟମେଣ୍ଟ, ବେଟର କେୟାର ପାଇଁ, ଟିକେ ରିହାବିଲିଟେସନ ପାଇଁ ସେମାନଙ୍କୁ DHS କୁ ଆମେ ନେଇଯାଉଛୁ।
ଫ୍ୟାକ୍ଟ ଉପରେ ତ ଆମେ କହିପାରିବାନି। ଆଉ ରିମରକୁ ଧରିକି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ଘଟିଛି କେସିଂପୁରରେ। ଆଉ ଏହାକୁ ଆଧାର କରିକି ତ 16 ଜଣକୁ ଆଜି ଫରୱାର୍ଡ଼ କରିଛନ୍ତି। ଆଉ ସେଇ 16 ଜଣଙ୍କୁ ତ ମୁଁ ଖାଲି ଓକାଲତ ଦେଇଛି। ପରେ ମ୍ୟାଟେରିଆଲ ଅନ୍ ରେକର୍ଡ଼ ଏଭିଡେନ୍ସକୁ ଦେଖିକି ପ୍ରୋସିଡ଼ କରାଯିବ। ମାନେ ଯେ ଯେଉଁ ଫୋର୍ସଫୁଲି ଆସଲ୍ଟ 354 ଲାଗିଛି, ଆଉ 307 ଯେଉଁ 109 BNS ଲାଗିଛି, ଆଉ ଅନ୍ୟାନ୍ୟ ବେଲେବଲ୍ ଅଫେନ୍ସ ଯାକ ଲାଗିଛି। ବର୍ତ୍ତମାନ 16 ଜଣକୁ।